ବଡ଼ଗାଁ ବ୍ଲକର ବିଭିନ୍ନ ପ୍ରାନ୍ତରୁ 16 ଜଣିଆ ଟିମ୍କୁ ନେଇ ଆଞ୍ଚଳିକ ବଡ଼ଗାଁ ବସ୍ତି, ଗିରିପଡ଼ା, ଗୌରପଡ଼ାର ଉଦୀୟମାନ ଯୁବକମାନେ ସକ୍ରିୟ ଅଂଶଗ୍ରହଣ କରି ଯୁବା ଖେଳାଳିମାନଙ୍କୁ ପ୍ରେରଣା ଦେଇ କ୍ରିକେଟ ଦ୍ୱାରା ଭବିଷ୍ୟତ ଉଜ୍ଜ୍ୱଳମୟ କରିବା ନିମନ୍ତେ ପ୍ରଚେଷ୍ଟା କରି 5 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଗାଁ ବ୍ଲକର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବିଟୁ ଭାଇ, ସମୀର ଭାଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପୂଜାର୍ଚ୍ଚନା ପରେ ଖେଳ ଆରମ୍ଭ କରାଯାଇଥିଲା। ବଡ଼ଗାଁର ପ୍ରାୟ 15 ଜଣ ପୁରୁଖା ଖେଳାଳି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ। ଯୁବ ଖେଳାଳିମାନଙ୍କୁ ଉନ୍ନତ ମାନର କ୍ରିକେଟ ଟ୍ରଫି ବତାଇବା ସହ ଖେଳାଳିମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳ କାମନା କରିଥିଲେ। ଖେଳଗୁଡ଼ିକ A, B, C, D group ହିସାବରେ ଖେଳାଯିବ ଏବଂ 10 ଓଭର ବିଶିଷ୍ଟ ମ୍ୟାଚ୍ ହେବ। ଉଦ୍ଘାଟନୀ ମ୍ୟାଚ୍ରେ ଟିକଲିପଡ଼ା ଓ ଷ୍ଟାର ଏକାଦଶ ମଧ୍ୟରେ ଘମାଘୋଟ ପ୍ରତିଯୋଗିତା ହେଲା। ଷ୍ଟାର ଏକାଦଶ ପ୍ରଥମେ ଧୂଆଁଧାର ବ୍ୟାଟିଂ କରି 10 ଓଭରରେ 105 ରନ୍ ସଂଗ୍ରହ କରିଥିବା ବେଳେ ଅପରପକ୍ଷେ ଟିକିଲିପଡ଼ା ସଂଘର୍ଷ କରି 10 ଓଭରରେ ମାତ୍ର 67 ରନ୍ କରି ହାରିଯାଇଥିଲେ। ଖେଳରେ ଗଙ୍ଗାଧର ସା ଓ ଦୀପକ ପୃଷ୍ଟି ଅମ୍ପାୟାରିଂ କରୁଥିବା ବେଳେ କ୍ରିକେଟ ଖେଳ ଧାରାରେ ବିବରଣୀ ପ୍ରସାର ଜିତେ ଭାଇ କରୁଥିଲେ ଓ ତାଙ୍କୁ ଦେବେନ୍ଦ୍ର ଭାଇ ସହଯୋଗ କରୁଥିଲେ। ଏଥିରେ ଶହ ଶହ ସଂଖ୍ୟାର କ୍ରିକେଟ ପ୍ରେମୀ ଖେଳରୁ ମଜା ଉପଭୋଗ କରିଥିଲେ। ଆଜିର ଟୁର୍ଣ୍ଣାମେଣ୍ଟ ଉତ୍ସବରେ ମୁଖ୍ୟ ଅତିଥି ବୃନ୍ଦ ଖେଳ ଉପଭୋଗ କରିବା ସହ କ୍ରିକେଟ ଖେଳର ପ୍ରଚାର ଓ ପ୍ରସାର ନିମନ୍ତେ ଟୁର୍ଣ୍ଣାମେଣ୍ଟକୁ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଅମ୍ଳାନ ଜ୍ୟୋତି ନାୟକ। ମୁଁ ଆଜି ଏ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ମୋତେ ଡକାଯାଇଥିଲା। ଏଇ ଟୁର୍ଣ୍ଣାମେଣ୍ଟଟି 5 ଦିନିଆ ଟୁର୍ଣ୍ଣାମେଣ୍ଟ, 16ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ପୁରା ପିକ୍ଚର ହିସାବରେ ଟୁର୍ଣ୍ଣାମେଣ୍ଟ ହେଉଛି। ବାହାରୁ ବି ଟିମ୍ ଆସିକି ଖେଳୁଛନ୍ତି ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି। ମୁଁ ଅର୍ଗାନାଇଜର କମିଟିକୁ ଧନ୍ୟବାଦ ଦେବି ଏଇ ଟୁର୍ଣ୍ଣାମେଣ୍ଟ।
ଏଥିରେ ଏଇ ଟୁର୍ଣ୍ଣାମେଣ୍ଟରେ
ଆଜ୍ଞା।
ପୁରୁଖା ଖେଳାଳି କିଛି ଆସିଛନ୍ତି?
ହଁ, ପୁରୁଖା ଖେଳାଳିମାନଙ୍କୁ ଡକାଯାଇଥିଲା, ଯେଉଁଟା ଆମ ବଡ଼ଗାଁର ପୁରୁଖା ଖେଳାଳି ବହୁତ 10-15 ଜଣ ଆସିଥିଲେ। ଆଉ ସେମାନେ ବି ଏଇଠି ରହିକି କିଛି ନୂଆ ପିଲାମାନେ ଯେଉଁଟା ଖେଳୁଛନ୍ତି, ସେମାନଙ୍କ ଫ୍ୟୁଚର ବିଷୟରେ ବି କହିଥିଲେ। ଅଣ୍ଡର 19, ଅଣ୍ଡର 19ର ପିଲା ଖେଳୁଛନ୍ତି ଏଠି, ଆଉ ତାଙ୍କ ଭବିଷ୍ୟତ ବିଷୟରେ ଆଉ କିଛି ଖେଳିବାର ବି ଟିପ୍ସ ମଧ୍ୟ ଦେଇଥିଲେ।
ଆଚ୍ଛା, ଆଜି ପ୍ରଥମ ଓପନିଂ ମ୍ୟାଚ୍ କାହାର କାହାର ଥିଲା ଭାଇ?
ଏଇଟା ଆମ ଓପନିଂ ମ୍ୟାଚ୍ ଥିଲା ଭଇପାଲି ଓ ଟିକଲିପଡ଼ା ମଧ୍ୟରେ, ସଞ୍ଜୟ 11 ଟିକଲିପଡ଼ା।
ଆଚ୍ଛା, ଏଥିରେ ବି ଆଚ୍ଛା, ଅମ୍ପାୟାର କୋଉ କୋଉମାନେ ଥିଲେ?
ଆମର ପୁରୁଣା ପ୍ଲେୟାର ଜଣେ ଥିଲେ ଗଙ୍ଗାଧର ସା, ଆଉ ମୁଁ ନିଜେ ସେଥିରେ ଅମ୍ପାୟାରିଂ କରିଥିଲି।
ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ସହିତ ଜିଲ୍ଲା ସମ୍ବାଦ ମୁଖ୍ୟ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।